ଭଉଣୀକୁ ବାହା ହେବାକୁ ଲିଙ୍ଗ ପରିବର୍ତ୍ତନ କରିଦେଲା ଭଉଣୀ। ସୁନ୍ଦରୀ ଝିଅରୁ ପାଲଟିଗଲା ଯବାନ ପୁଅ। ରାକ୍ଷୀ କୁମାରୀରୁ ନାଁ ବଦଳି ହୋଇଗଲା ରାହୁଲ କୁମାର। ବାହା ନିଶା ଏମିତି ଲାଗିଲା, ଲୋନ୍ କରି ଲିଙ୍ଗ ପରିବର୍ତ୍ତନ କଲେ। ଶେଷରେ ମନ୍ଦିରରେ ଦୁଇ ଭଉଣୀଙ୍କର ପଡ଼ିଲା ହାତଗଣ୍ଠି। ପ୍ରେମ ପାଇଁ ଲୋକ କ'ଣ ବା ନ କରନ୍ତି, କିନ୍ତୁ ଏଠି କିଛି ନିଆରା ଘଟଣା ଘଟିଛି, ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି। ଜଣେ ପ୍ରେମିକା ନିଜ ପ୍ରେମକୁ ପାଇବା ପାଇଁ ଲିଙ୍ଗ ପରିବର୍ତ୍ତନ କରିବାକୁ ବି ପଛାଇ ନାହାନ୍ତି। ଲିଙ୍ଗ ପରିବର୍ତ୍ତନ କରି ପୁରୁଷ ପାଲଟିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ହଁ ଆଜ୍ଞା, ଦୀର୍ଘ 5 ବର୍ଷର ନିବିଡ଼ ପ୍ରେମ ସମ୍ପର୍କକୁ ଏକ ପବିତ୍ର ରୂପ ଦେବା ପାଇଁ ଜଣେ ଭଉଣୀ ନିଜର ଲିଙ୍ଗ ପରିବର୍ତ୍ତନ କରି ସାଜିଛନ୍ତି ବର ଏବଂ ଅନ୍ୟ ଜଣଙ୍କୁ ବିବାହ କରିଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏ କାହାଣୀର ମୁଖ୍ୟ ଚରିତ୍ର ହେଉଛନ୍ତି ନୟନଶ୍ରୀ କୁମାରୀ ଓ ତାଙ୍କ ସମ୍ପର୍କୀୟ ଭଉଣୀ ରାକ୍ଷୀ କୁମାରୀ। ଉଭୟ ପିଲା ଦିନରୁ ଏକାଠି ପାଠ ପଢୁଥିଲେ ଏବଂ ଗ୍ରାଜୁଏସନ ସମୟରେ ଗୋଟିଏ ହଷ୍ଟେଲରେ ବି ରହୁଥିଲେ। ପରେ 2023 ମସିହାରେ ଦୁହେଁ ବିପିଏସ୍ସି ପରୀକ୍ଷା ପ୍ରସ୍ତୁତି ପାଇଁ ପାଟନା ଯାଇଥିଲେ। ଆଉ ଏହି ସମୟରେ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଯାହା ବିଷୟରେ ପରିବାର ଲୋକେ ବି କିଛି ଜାଣିନଥିଲେ। କିନ୍ତୁ ଉଭୟଙ୍କ ମଧ୍ୟରେ ଭଲ ପାଇବା ଓ ଆକର୍ଷଣ ବଢ଼ି ବଢ଼ି ଚାଲିଥିଲା, ଯାହାକି ରାକ୍ଷୀ କୁମାରୀଙ୍କୁ ଲିଙ୍ଗ ପରିବର୍ତ୍ତନ କରିବାକୁ ବାଧ୍ୟ କରିଦେଇଥିଲା, ଯାହାଫଳରେ ସେ ଝିଅରୁ ପୁଅ ପାଲଟିଗଲେ। କେବଳ ଏତିକି ନୁହେଁ, ନିଜ ଭଉଣୀକୁ ବାହା ହେବା ପାଇଁ 8 ଲକ୍ଷ ଟଙ୍କାର ଋଣ କରି ଲିଙ୍ଗ ପରିବର୍ତ୍ତନ କରିଥିବା ଖବର ସାମ୍ନାକୁ ଆସିଛି। ହଁ ଆଜ୍ଞା, 2025 ମସିହାରେ ନୟନଶ୍ରୀ ବିପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଜଣେ ସରକାରୀ ଶିକ୍ଷୟିତ୍ରୀ ଭାବରେ ନିଯୁକ୍ତି ପାଇଲେ। ସରକାରୀ ଚାକିରି ଥିବାରୁ ନୟନଶ୍ରୀ ଯଦି ନିଜର ଲିଙ୍ଗ ପରିବର୍ତ୍ତନ କରିଥାନ୍ତେ, ତେବେ ଚାକିରି କ୍ଷେତ୍ରରେ ଆଇନଗତ ସମସ୍ୟା ସୃଷ୍ଟି ହୋଇଥାନ୍ତା। ତେଣୁ ରାକ୍ଷୀ ନିଜ ପ୍ରେମକୁ ସଫଳ କରିବା ପାଇଁ ନିଜେ ଲିଙ୍ଗ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏ ମେଡିକାଲ ସର୍ଜରୀ ପାଇଁ ପ୍ରାୟ 8 ଲକ୍ଷ ଟଙ୍କାର ଆବଶ୍ୟକତା ଥିଲା। ନୟନଶ୍ରୀ ନିଜ ନାଁରେ ବ୍ୟାଙ୍କରୁ 8 ଲକ୍ଷ ଟଙ୍କାର ଋଣ ଆଣି ଏ ଟଙ୍କା ଯୋଗାଡ଼ କରିଥିଲେ। ସମାଜ ଓ ଆଇନର ଆଖିରେ ଏକାଠି ରହିବା ପାଇଁ ରାକ୍ଷୀ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ସେ ଦିଲ୍ଲୀର ଏକ ବଡ଼ ଡାକ୍ତରଖାନାରେ ପ୍ରାୟ 8 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜର ଲିଙ୍ଗ ପରିବର୍ତ୍ତନ କରାଇଥିଲେ। ଦିଲ୍ଲୀ ଏମ୍ସ ହସ୍ପିଟାଲରେ ରାକ୍ଷୀଙ୍କର ଜେଣ୍ଡର ଟ୍ରାନଜିସନ ସର୍ଜରୀ ସଫଳତାପୂର୍ବକ ସମ୍ପନ୍ନ ହୋଇଥିଲା। ସର୍ଜରୀ ପରେ ରାକ୍ଷୀ ଏକ ସମ୍ପୂର୍ଣ୍ଣ ପୁରୁଷ ରୂପ ପାଇଲେ ଏବଂ ନିଜର ନୂଆ ନାଁ ରଖିଲେ ରାହୁଲ କୁମାର। ରାକ୍ଷୀଙ୍କର ଏହି ସାହସିକ ପଦକ୍ଷେପ ପରେ ଉଭୟଙ୍କ ପରିବାର ମଧ୍ୟ ଏହି ସମ୍ପର୍କକୁ ସ୍ୱୀକୃତି ଦେଇଥିଲେ। ଶେଷରେ ସ୍ଥାନୀୟ ପ୍ରସିଦ୍ଧ ପାଟେଶ୍ୱରନାଥ ମନ୍ଦିରରେ ବୈଦିକ ରୀତିନୀତି ଅନୁସାରେ ବାଜା ବାଣ ବଜାଇ ରାହୁଲଙ୍କର ନୟନଶ୍ରୀଙ୍କ ସହିତ ବିବାହ ସମ୍ପନ୍ନ ହୋଇଛି। ରାହୁଲ ନୟନଶ୍ରୀଙ୍କ ସିନ୍ଥିରେ ସିନ୍ଦୁର ପିନ୍ଧାଇ ତାଙ୍କୁ ନିଜର ପତ୍ନୀ ଭାବରେ ଗ୍ରହଣ କରିଛନ୍ତି। ବିହାର ଜାମୁଇ ଜିଲ୍ଲାରୁ ଆସିଥିବା ଏହି ଅଦ୍ଭୁତ ପ୍ରେମ କାହାଣୀ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha Bhaskar.